କଳା ଓ କଳାକାରଙ୍କ ସ୍ୱାର୍ଥ ପାଇଁ ନିରନ୍ତର ସଂଗ୍ରାମ ଜାରି ରହିବ, କହିଲା କଳାକାର ମହାସଂଘ। ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ପରିସରରେ ରବିବାର ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ଅଧ୍ୟକ୍ଷ ଚୈତନ୍ୟ ପାଇକଙ୍କ ଅଧ୍ୟକ୍ଷତାରେ କଣ୍ଠଶିଳ୍ପୀ ବାଲେଶ୍ୱର କୁଅଁର ସ୍ୱାଗତ ସଙ୍ଗୀତ ଗାନ, ସମ୍ପାଦକ ଗୋପବନ୍ଧୁ ପୁରୋହିତ ସ୍ୱାଗତ ଅଭିଭାଷଣ ଓ ସଂଯୋଜକ ପ୍ରମୋଦ ଦାସ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏ ବୈଠକରେ ପଶ୍ଚିମାଞ୍ଚଳ 11 ଜିଲ୍ଲାର ଜିଲ୍ଲା ସଭାପତି ବୃନ୍ଦ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମହାସଂଘର ଉପଦେଷ୍ଟା ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଯୋଗଦେଇ ସଂଗଠନ ମାଧ୍ୟମରେ କଳା ଓ କଳାକାରଙ୍କ ସ୍ୱାର୍ଥ ହାସଲ ହୋଇପାରିବ ବୋଲି ଉଲ୍ଲେଖ କରି ଏଥିପାଇଁ ନିରନ୍ତର ଲଢ଼େଇ ଜାରି ରଖିବା ପାଇଁ ମହାସଂଘକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ନିହାଲ ସିଂ, ବିଶିଷ୍ଟ ହାସ୍ୟ ଅଭିନେତା ବିନ୍ଦୁ ମଲ୍ଲିକ ପ୍ରମୁଖ ଯୋଗଦେଇ କଳା ଓ କଳାକାରଙ୍କ ଉନ୍ନତିରେ ମହାସଂଘର ଭୂମିକା ଉଲ୍ଲେଖ କରିଥିଲେ। ଏହି ବୈଠକରେ କଳାହାଣ୍ଡି ଜିଲ୍ଲାରୁ ଲୋକନାଥ ନାଗ, ନୂଆପଡ଼ା ଜିଲ୍ଲା ଲକି ତାଣ୍ଡି, ବଲାଙ୍ଗୀର ଜିଲ୍ଲା ପଞ୍ଚାନନ ବାଗ, ସାନନ୍ଦ ସିକା, ସୋନପୁର ଜିଲ୍ଲା ଲକ୍ଷ୍ମଣ ସାହୁ, ଦେବଗଡ଼ରୁ ବିପ୍ର ଜୟପୁରିଆ, ସମ୍ବଲପୁର ଜିଲ୍ଲାରୁ ଶାଶ୍ୱତ ସେଠ, ବୌଦ୍ଧ ଜିଲ୍ଲାରୁ ଗୁଣମଣି ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲାରୁ ଗୋବିନ୍ଦ ପଟେଲ, ଲଳିଙ୍ଗ କୁମ୍ଭାର, ସତ୍ୟାନନ୍ଦ ନାଗ, ସୁଭାଷ ମେହେର, କୌଶିକ ଲୁହା ପ୍ରମୁଖ ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି ଯୋଗଦେଇ ନିଜ ନିଜ ଜିଲ୍ଲାରେ କଳାକାର ସଂଗଠନର ସ୍ଥିତି ଉପସ୍ଥାପନ କରି କଳା ଓ କଳାକାରଙ୍କ ସ୍ୱାର୍ଥ ଓ ନ୍ୟାଯ୍ୟ ଅଧିକାର ପାଇଁ ସଂଗ୍ରାମ ଜାରି ରହିବ ବୋଲି ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ବରଗଡ଼ରେ ଆୟୋଜିତ ହେବାକୁ ଥିବା ପଶ୍ଚିମାଞ୍ଚଳ କଳାକାର ମହାକୁମ୍ଭରେ କେଉଁ ଜିଲ୍ଲାରୁ କେତେ କଳାକାର ଅଂଶଗ୍ରହଣ କରିବେ ତାହା ମଧ୍ୟ ଉଲ୍ଲେଖ କରିବା ସହ ବରଗଡ଼ଠାରେ ନିର୍ମାଣ ହେବାକୁ ଥିବା ଲୋକକଳା ଭବନ ଜମି ଓ ନିର୍ମାଣ ପାଇଁ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ସର୍ବସମ୍ମତିକ୍ରମେ ମହାସଂଘର ସହ ସମ୍ପାଦକ ଭାବେ ଅଭିନେତା ଜଗଦାନନ୍ଦ ମିଶ୍ରଙ୍କୁ ନିର୍ବାଚିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ରାଜେଶ ବାରିକ, ସୁରଥ କୁଅଁର, ସନ୍ତୋଷ ସାହୁ, ଖଗେଶ୍ୱର ସାହୁ, ରାଧେଶ୍ୟାମ ବେଶ୍ରା, ଗଣେଶ ସାହୁ, ଦେବେନ୍ଦ୍ର ମଟାରୀ, ଅନିରୁଦ୍ଧ ପାଇକ, ଜିତେନ୍ଦ୍ର ସାହୁ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।